ବସ୍ତାରେ ଏ କଣ ପୂରେଇ ଟ୍ରକ୍ରେ ବୋହି ନେଉଥିଲା ଡ୍ରାଇଭର। ଆଉ ପରେ ପୋଲିସ ଦେଖି ପୋଲିସର ମଧ୍ୟ ଆଖି ଟେରା। ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ ଏଇ ଚତୁର ଡ୍ରାଇଭରକୁ। ଦେଖନ୍ତୁ, ବସ୍ତାରେ ଏଇ ଡ୍ରାଇଭର କଣ ବୋହି ନେଇ ଲୁଚେଇ ଲୁଚେଇ ଯାଉଛି। ପୋଲିସଠୁ ଲୁଚିବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ଧରା ପଡ଼ିଗଲା। ଆଉ ପୋଲିସ ଆସି ବସ୍ତା ଖୋଲି ଯାହା ଦେଖିଲା, ସେ ନିଜେ ବି କାବା, ଆଖି ଯେମିତି ଟେରା ହୋଇଗଲା। ହଁ ଆଜ୍ଞା, ସମସ୍ତଙ୍କ ଆଖିରେ ଧୂଳି ଦେଇ ଟ୍ରକ୍ରେ ଏଇ ଜୀବଙ୍କୁ ପୁରାଇ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ନେଉଥିଲା ଡ୍ରାଇଭର। ଏ ମିନି ଟ୍ରକ୍ରେ ନେଉଥିଲା ପୁଳା ପୁଳା ଛୁଆ କଇଁଛ। ମାଛ ପାର୍ସଲ ଟ୍ରେରେ ହେଉଥିଲା କଇଁଛ ଚୋରା ଚାଲାଣ। ଏହାପରେ ଆୟକର ବିଭାଗ ପକ୍ଷରୁ ଧରପଗଡ଼ ହେବା ପରେ ବନ ବିଭାଗକୁ ଏବେ ଏହାକୁ ହସ୍ତାନ୍ତର କରାଯାଇଛି। ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ଜଙ୍କିଆ ଟୋଲଗେଟ୍ ନିକଟରେ ହୋଇଛି ଏଭଳି ଧରପଗଡ଼। ଆଉ ଧରପଗଡ଼ ପରେ ବନ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଥିଲା। କିଏ ଏସବୁ କଇଁଛ ରପ୍ତାନୀ କରୁଥିଲା, କିଏ ଏତେ ପରିମାଣର କଇଁଛ ଆଉ କାହିଁକି ଆମଦାନୀ କରୁଥିଲା, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତଥାପି ତାର ଖୋଲତାଡ଼ ଆରମ୍ଭ କରିଛି ଟାଙ୍ଗୀ ବନ ବିଭାଗ। ମୋଟାମୋଟି କହିବାକୁ ଗଲେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିମାଣର କଇଁଛ ଜବତ ହୋଇଥିବା ବେଳେ ସେଥିରୁ କିଛି ମୃତ କଇଁଛ ମଧ୍ୟ ଜବତ କରାଯାଇଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।